ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଦୈନିକ ଉପଚାର। ଦୈନିକ ଉପଚାରରେ ଆଜି ଆଲୋଚନା କରିବା ଦକ୍ଷିଣବର୍ତ୍ତୀ ଶଙ୍ଖ। ଦେଖନ୍ତୁ, ମୋ ହାତରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଗୋଟେ ରହିଛି। ତେବେ ଏଇ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣଙ୍କର ଲାଇଫରେ କେମିତି କରିପାରିବ ଧନକୁ ଆକର୍ଷଣ, ଏବଂ ଯେଉଁମାନଙ୍କର ଧନ ମଧ୍ୟ ରହିପାରୁନାହିଁ, ବହୁତ ରୋଜଗାର କରୁଛନ୍ତି କିନ୍ତୁ ଧନକୁ ଆପଣଙ୍କର ସଞ୍ଚୟ କରିକି ରଖିପାରୁନାହାନ୍ତି, ତେବେ କ'ଣ କରିବେ ତାର ପ୍ରତିକାର ଏଇ ଦକ୍ଷିଣବର୍ତ୍ତୀ ଶଙ୍ଖ ମାଧ୍ୟମରେ ଆସନ୍ତୁ ଆମେ ଆଲୋଚନା କରିବା। ଦକ୍ଷିଣବର୍ତ୍ତୀ ଶଙ୍ଖକୁ କୁହାଯାଏ ମା ଲକ୍ଷ୍ମୀଙ୍କର ଶଙ୍ଖ। ଏଇଟା ସମୁଦ୍ରରୁ ଜାତ ଯେହେତୁ ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ। ଦକ୍ଷିଣବର୍ତ୍ତୀ ଶଙ୍ଖକୁ ଗୋଟେ ଗୁରୁବାର କିମ୍ବା ଶୁକ୍ରବାର ଦେଖିକି ଆପଣଙ୍କର ଠାକୁରଙ୍କର ଲକ୍ଷ୍ମୀଙ୍କର ସ୍ଥାନ ଯେଉଁଠି ରହୁଛି ଏଇଥିରେ କିଛି ପାଣି ରଖିବେ। ତା ଭିତରେ ଯଦି ପାରୁଛନ୍ତି କିଛି କଞ୍ଚା କ୍ଷୀର, ଅଳ୍ପ ଗୋଟେ 2 ଚାମଚ କଞ୍ଚା କ୍ଷୀର ହେଲେ ମଧ୍ୟ ଚଳିବ। ତା ଛଡ଼ା ଆପଣଙ୍କର କିଛି କଞ୍ଚା ହଳଦୀ ଗୁଣ୍ଡ ଏଇଟା ମଧ୍ୟ ଆପଣଙ୍କର ଯଦି ରଖୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ରଖିଦେଲେ, ପୂଜା ସମୟରେ ରଖିଦେଲେ, ତା ପରଦିନ ଏଇ ପାଣିଟାକୁ ନେଇକି ଆପଣ ଘରର ଚାରିଆଡ଼େ ଛିଞ୍ଚୁଛନ୍ତି। ଆପଣଙ୍କର ବ୍ୟବସାୟିକ ସ୍ଥଳ ହେଉ କିମ୍ବା ଆପଣ ଯେଉଁଠି ମଧ୍ୟ ପଇସା ରଖୁଛନ୍ତି ସେଇ କ୍ଷେତ୍ରରେ ମଧ୍ୟ ହେଉ, ନଚେତ୍ ଆପଣଙ୍କର ରୋଷେଇ ଘରରେ ତ ଆପଣଙ୍କର ଏଇଟା ନିହାତି ଛିଞ୍ଚିବା ଆବଶ୍ୟକ। ଏତିକି ଆପଣଙ୍କର କରନ୍ତୁ, ଦେଖିବେ ଆପଣଙ୍କର ଅନ୍ନେସେସରି ଯେଉଁ ପଇସାଟା ଖର୍ଚ୍ଚ ହେଇଯାଉଛି ତାହା ଆପଣଙ୍କର ଠିକ୍ ରହିବ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।